ତ ସାଙ୍ଗମାନେ, welcome back to the channel. ଏବେ ଟାଇମ୍ ହେଇଛି 7ଟା ଆଉ ମୁଁ ସକାଳୁ ସକାଳୁ ଉଠି ଯାଇଛି। ସକାଳୁ ସକାଳୁ କ'ଣ, ମୋତେ ତ 7:30ରେ ଡ୍ୟୁଟି ଆଉ କ'ଣ। ତ ସକାଳୁ ସକାଳୁ ତ କଥା କହି ହୁଏ ନାହିଁ, ସେଇଥିପାଇଁ ମୁଁ ଭାବିଲି କି ଚାଲ ଭଏସ୍ ଓଭରରେ ଆଜିର ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ନା ମୁଁ ରାତିରୁ କିଛି କିଛି ପ୍ରିପାରେସନ୍ କରିକି ରଖିଥିଲି ନିଜର ସକାଳର ଟିଫିନ୍ ପାଇଁ। ରାତିରେ ଯଦି ପରିବାପତ୍ର କାଟିକି ରଖିଦେବ କି ମସଲା ବାଟିକି ରଖିଦେବ, ତାହେଲେ ବହୁତ ସୁବିଧା ହେଇଯାଏ ସକାଳେ ରୋଷେଇବାସ କରିବା ପାଇଁ। ତ ଏଠି ମୁଁ କ'ଣ କରିଛି, କଖାରୁ ଆଉ ତା ସହିତ କଦଳୀକୁ କାଟିକି ରଖିଦେଇଛି। ଗୋଟେ ମସଲା ପ୍ରିପେୟାର କରିଛି, ଯାହାଦ୍ୱାରା କି ମୁଁ ଜିରୋ ଅଏଲ୍ରେ ମାନେ ତରକାରୀଟା କରିବି, ବିନା ତେଲରେ ତରକାରୀ କରିବି। ରାତିରେ ପୁରା ଏ କାଉଣ୍ଟର ଟପ୍କୁ ସଫା କରିଦେଇଥିଲି ଆଉ ଯାହା ଯେତିକି ସଫା କରିବାର ଅଛି, ବର୍ତ୍ତନ ଫର୍ତ୍ତନ ସବୁକିଛି ସିଙ୍କରେ ପକାଇ ଦେଇଛି। ଆଉ ଦିଦି ଆସିଲେ ସେସବୁ ସଫାସୁତୁରା କରିବେ। ଏଠି ଆପଣମାନେ ଦେଖିପାରୁଥିବେ ଅଟା ଚକଟି ଦେଇଛି, କିନ୍ତୁ ଅଟାର କଲର୍ଟା ଆପଣଙ୍କୁ ଟିକେ ଡିଫରେଣ୍ଟ ଜଣାପଡ଼ୁଥିବ, କାରଣ ଏଇଟା ହେଉଛି ଗାଜର ରୁଟି ମୁଁ ଆଜି ବନେଇବି। ଗାଜର ରୁଟି ବନେଇବା ପାଇଁ ମୁଁ ରାତିରୁ ହିଁ ଅଟା ନେଇଥିଲି ଆଉ ଅଟାରେ ମୁଁ ଗାଜରକୁ ଗ୍ରାଇଣ୍ଡ କରିକି ପକାଇ ଦେଇଥିଲି ଆଉ ତାକୁ ଗୋଳେଇ ଦେଇଥିଲି। ଆରେ ହଁ, ମୁଁ ଭୁଲି ଯାଇଥିଲି ଏଥିରେ ଲୁଣ ପକାଇବା ପାଇଁ, ତ ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇଦେବେ ଆଉ ତାପରେ ତାକୁ ଭଲ ଭାବରେ ଚକୁଟି ଦେବେ। ବେଶୀ ପାଣି ଦେବେନି, ଗାଜର ଯେତିକି ପାଣି ଅଛି ନା ସେତିକିରେ ବହୁତ ଭଲ ଭାବରେ ଚକଟି ହେଇଯିବ। ଅଳ୍ପ ଟିକେ ପାଣି ଦେଇକି ଚକଟି ଦେବେ। ତ ଏଠି ନା ମୁଁ ଗୋଟେ ମସଲା ବାଟିଛି, ଯେଉଁଟାକି ବିନା ରସୁଣ ପିଆଜ ବାଲା ମସଲା। ଟମାଟର ଅଛି, ଅଦା ଅଛି, କରିପତ୍ତା ମାନେ ଭେରସୁଙ୍ଗା ପତ୍ର ଆଉ ନଡ଼ିଆ ଅଛି। ୟାକୁ ଭଲ ଭାବରେ ମୁଁ ବାଟି ଦେଇଛି। ଏଇ ମସଲାରେ ଆଜି ଆମେ ତରକାରୀଟା ବନେଇବା। ଆଉ ତା ସହିତ ଏଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ଅଟାଟା ହେଇଥିଲା। ତ ତାକୁ ମୁଁ କ'ଣ କରିଥିଲି, ଏୟାର ଟାଇଟ୍ ଟିଫିନରେ ଫ୍ରିଜ୍ ଭିତରେ ରଖିଦେଇଥିଲି। ଏଠି ମୁଁ କଖାରୁ ନେଇଥିଲି ଆଉ ତା ସହିତ ନେଇଥିଲି କଦଳୀ। କଦଳୀକୁ ବି କାଟିକି ରଖିଦେଇଥିଲି, ଯାହାଦ୍ୱାରା ସକାଳେ ମୋ ପାଇଁ ଟିକେ ମିଲ୍ ପ୍ରିପେୟାର କରିବା ବହୁତ ସୁବିଧା ହେଇଯିବ। ରାତିରେ ମୁଁ ରୁଟି ଆଉ ତରକାରୀ ଖାଇ ଦେଇଥିଲି। ଗୋଟେ ରୁଟି ତରକାରୀ ଥିଲା, ବେଶୀ ମୋତେ ଖାଇବାକୁ ଇଚ୍ଛା ହେଉନଥିଲା, ଭୋକ ନଥିଲା। ଆଉ ରାତିରେ ଯେହେତୁ ଟିକେ ସମୟ ମିଳିଥିଲା, ସେଥିପାଇଁ ମୁଁ କାଉଣ୍ଟର ଟପ୍କୁ ଭଲ ଭାବରେ ସଫା କରିଦେଇଥିଲି। କ'ଣ ମାନେ ସଫା ନ ରହିଲେ ଆପଣମାନଙ୍କୁ ଟିକେ ଭିଡ଼ିଓ କରିକି ଦେଖାଇବା ପାଇଁ ସକାଳୁ ସକାଳୁ ଭଲ ଲାଗିବନି। ଆଉ ଦିଦି ତ ପ୍ରାୟ ଟିକେ ଲେଟ୍ରେ ଆସନ୍ତି, ପାଖାପାଖି ମୁଁ ଡ୍ୟୁଟି ଯାଇସାରିଲା ପରେ ଆସନ୍ତି। ତ ଏଠି ଯେହେତୁ ଜିରୋ ଅଏଲ୍ରେ ମୁଁ ତରକାରୀଟା ବନାଉଛି, ସେଥିପାଇଁ ମୁଁ କ'ଣ କଲି, କଖାରୁ ଆଉ କଦଳୀକୁ ଡାଇରେକ୍ଟ ହିଁ କଡ଼େଇରେ ପକାଇଦେଲି। ଆଉ ତା ସହିତ ମୁଁ ଅଳ୍ପ ଏଥିରେ ପାଣି ଦେଇଦେଲି, ଯେଉଁଥିରେ କି କଖାରୁ ଆଉ କଦଳୀଟା ଭଲ ଭାବରେ ସିଝିଯିବ। ଏଇ ଯେଉଁ ମସଲାଟା ଆପଣ ଦେଖୁଛନ୍ତି, ସେଇ ମସଲାରେ ତ ତରକାରୀ ହେବ ହିଁ। ତା ସହିତ ମୁଁ ଏପଟ ସାଇଡ଼୍ରେ ନା ତାୱା ଗରମ କଲି ଆଉ ଯେଉଁ ଗାଜରର ରୁଟି ମୋତେ ବନେଇବାର ଥିଲା, ତାକୁ ବେଲିବାକୁ ଲାଗିଲି। ସକାଳୁ ୟାର କିଛି ସତରେ ବେଶୀ କଥା କହିବାକୁ ଭଲ ଲାଗୁନି, ସେଥିପାଇଁ ମୋତେ ସବୁ ଜିନିଷ ଆପଣଙ୍କୁ ଭଏସ୍ ଓଭରରେ ଦେଖେଇବାକୁ ପଡ଼ୁଛି। ତ ଏଠି ପଡ଼ିଗଲା ଆମର ଗାଜର ରୁଟି। ଏଇ ରୁଟିଟା ନା ୱେଟ୍ ଲସ୍ ପାଇଁ ବହୁତ ହି ବଢ଼ିଆ। ଯେଉଁମାନେ ବି ୱେଟ୍ ଲସ୍ କରିବାକୁ ଚାହାନ୍ତି, ଅତି ଅଧିକ ଗହମ କିମ୍ବା କାର୍ବସ୍ ଅଧିକା ନ ଖାଇକି ଯଦି ସେମାନେ ଚାହିଁବେ, ଏମିତି ପରିବା କିଛି ପକାଇବେ ଆଉ ଅଟା ପକାଇକି ଦଳି ପାରିବେ। ଯେମିତି କାକୁଡ଼ି ରୁଟି ବି ବନେଇ ହେବ, ଲାଉରେ ପକାଇକିନି ବି ରୁଟି ବନେଇ ହେବ। ଏମିତି ଗ୍ରାଇଣ୍ଡ କରିକି ଲାଉ ଆଉ ଅଟାକୁ ଦଳିଦେବେ ଯଦି, ସେଟା ଲାଉ ରୁଟି ହେଇଯିବ। ଆଉ ଦେହ ପାଇଁ ଏଇଟା ବହୁତ ଭଲ। ତ ଇଏ ହେଇଗଲା ଗାଜର ରୁଟି। ଆଉ ଗାଜର ରୁଟି ଖାଇଲା ବେଳକୁ ବି ବହୁତ ଟେଷ୍ଟି ଲାଗେ, ପୁରା କଅଁଳିଆ ଲାଗେ। ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ ଆଉ ମୋତେ ଜଣେଇବେ। ହେଲ୍ଦି ବି ଆଉ ବହୁତ ଟେଷ୍ଟି ବି। ଏଠି ପଡ଼ିଗଲା ମୋର ସେକେଣ୍ଡ ରୁଟି। ଆଉ ଏପଟ ସାଇଡ଼୍ରେ ଆମେ ଟିକେ ଦେଖିଦେବା ଆମର ତରକାରୀଟା କେତେ ବାଟ ଗଲା। ମୁଁ ମହାନ ଆତ୍ମା, ଏବେ ମନେ ପଡ଼ିଲା ଯେ ଲୁଣ ପକେଇନି ଆଉ ପରିବାକୁ ମୁଁ ସିଝିବା ପାଇଁ ଛାଡ଼ିଛି, ତ ଟିକେ ଲୁଣ ପକେଇଦେଲି। ଆଉ ତା ସହିତ ଏପଟେ ଦେଖନ୍ତୁ, ରୁଟିଟାକୁ ବି ଓଲଟେଇ ଦେଲି। ତ ପରିବାଟା ସିଝିଲା ଭଳିଆ ମୋତେ ଟିକେ ଲାଗିଲା। ତ ପରିବାଟା ମାନେ ଟିକେ ବାଇଟ୍ସ ଥିଲା ଆଉ ମାନେ 80% ସିଝିଥିଲା, 20% ସିଝିବା ପାଇଁ ବାକି ଥିଲା। ତ ଏଇ ମସଲାଟାକୁ ମୁଁ ଏଥିରେ ପକାଇଦେଲି। ମୁଁ ଖାଞ୍ଚିଲି ସେ ଗ୍ରାଇଣ୍ଡର କପ୍ଟାକୁ, ଭଲରେ ମସଲା ପଡ଼ିଲାନି। ଲାଷ୍ଟରେ ମୁଁ ମୋ ଔକାତକୁ ପଳେଇ ଆସିଲି ଆଉ ତାପରେ ହାତରେ ବାହାର କରିକି ମସଲାକୁ ପକାଇଲି। ଆଚ୍ଛା, ଏଇଠି ଗୋଟେ ଅନେଷ୍ଟ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଟା ହେଉଛି, ଯଦି ଆପଣ ମାଟି ପାତ୍ରରେ କୁକିଂ କରୁଛନ୍ତି, ତାହେଲେ ଏଇ ଟାଇମ୍ରେ ଆପଣ ଫ୍ଲେମ୍କୁ ପୁରା ବନ୍ଦ କରିଦେବେ ଆଉ ଘୋଡ଼େଇ ଦେବେ। କିନ୍ତୁ ଯଦି ଆପଣ ମୋ ଭଳିଆ ନନଷ୍ଟିକ୍ ପ୍ୟାନ୍ କିମ୍ବା କଡ଼େଇ କେଉଁଥିରେ ବି କରୁଛନ୍ତି, ତାହେଲେ ଏଇ ମସଲାଟାକୁ ପକାଇ ସାରିଲା ପରେ କିଛି ସମୟ ପର୍ଯ୍ୟନ୍ତ ଆପଣଙ୍କୁ ହିଟ୍କୁ ଅନ୍ କରିବାର ଅଛି। ମାନେ କିଛି ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଗ୍ୟାସ୍ ଅନ୍ କରିକିନି ତାକୁ ଏଇଭଳିଆ ଗୋଳେଇବାର ଅଛି। ନହେଲେ କ'ଣ ହେବ ନା, ଟମାଟରର କଞ୍ଚା ବାସ୍ନାଟା ଯିବନି, ଆପଣଙ୍କୁ ଯାହା ହେଲେ ବି ଟିକେ କଞ୍ଚା କଞ୍ଚା ଫିଲ୍ ହେବ। ଠିକ୍ ଅଛି। ତ ଏଠି ମୁଁ ଟିକେ ଗୁଡ଼ ପକାଇଦେଲି ଆଉ ପକାଇଦେଲି, ମୋତେ ଇଚ୍ଛା ହେଲା, ଟିକେ ମିଠାସ ରହିଲା, ମୋତେ ଲାଗିଲା କି ଭଲ ଲାଗିବ, ତ ମୁଁ ପକାଇଦେଲି। ଆଉ ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। କିନ୍ତୁ ହଁ, ମସଲାଟା ପକାଇ ସାରିଲା ପରେ ଟିକେ ସମୟ ନିଶ୍ଚିତ ଭାବରେ ତାକୁ ଫ୍ରାଏ କରିବେ ଭଲ ଭାବରେ। ତ ଏଠି ମୋର ତରକାରୀ ପୁରା ରେଡ଼ି ହେଇସାରିଛି, ପୁରା ହେଲ୍ଦି ତରକାରୀ। ଆଉ ଏତେ ହେଲ୍ଦି ତରକାରୀ ଆକ୍ଚୁଆଲି ଘର ଲୋକମାନେ କେହି ଖାଇବାକୁ ଭଲ ପାଆନ୍ତିନି। ଏଇଟା ଯେହେତୁ ମୁଁ ଏକୁଟିଆ ଟିଫିନ୍ ନେଇକି ଯିବି, ସେଇଥିପାଇଁ ଏମିତି ସବୁ ରେସିପି ଗୁଡ଼ା ଚଳିଯାଉଛି। ଘର ଲୋକମାନେ କହିବେ, ସେ କିଛି ହଉ ନ ହଉ, କିନ୍ତୁ ଆମକୁ ତେଲ ମସଲା ଦେଇକି ଟିକେ ତରକାରୀ ଟିକେ ବନେଇକି ଦିଅ। ତ ଏଠି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। 2ଟା କଦଳୀ ନେଇଯାଇଛି, ତାକୁ ପକାଇଦେଲି। କଦଳୀରେ ଟିକେ ଟିକେ କଳା ହେଇଗଲେ ମୋ ମାମା ଆକ୍ଚୁଆଲି ଖାଇବାକୁ ଭଲ ପାଏନି, କାହିଁକି ନଷ୍ଟ କରାହେବ। ତ ତାକୁ ମୁଁ କ'ଣ କଲି, ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡର କପ୍ର ରବର ରହିଗଲା। ଏନିୱେଜ୍, ଦେଖନ୍ତୁ, ଏଇଟା ହେଇଗଲା କଦଳୀ ଆମର ପୁରା ଗ୍ରାଇଣ୍ଡ ହେଇଗଲା। ସେଥିରେ ଏବେ ଆମେ ଗୁଡ଼ ପକାଇଦେବା। ଚିନି ପକାଇବାନି, ଗୁଡ଼ ପକାଇବା। ଯେହେତୁ ମୁଁ ଆପଣମାନଙ୍କୁ ହେଲ୍ଦିଏଷ୍ଟ ବ୍ରେକଫାଷ୍ଟ ସବୁ ଦେଖାଉଛି, ସେଥିପାଇଁ ମୁଁ ଚିନି ଜାଗାରେ ଗୁଡ଼ ପକାଉଛି। ଅଳ୍ପ ଟିକେ ଲୁଣ, ଗୋଟେ ଚୁଟକି, ଆଉ ତା ସହିତ ପାନ ମଧୁରୀ ଟିକେ ପକାଇଦେଲି।
ଆଉ ତା ସହିତ ନା ଏଠି ରାଗି ଫ୍ଲୋର୍, ତାକୁ ହିନ୍ଦୀରେ ନାଚଣୀ କହନ୍ତି, ଓଡ଼ିଆରେ ତାକୁ ମାଣ୍ଡିଆ କହନ୍ତି, ନାଚଣୀ ଠିକ୍ ଅଛି। ତ ତାକୁ ମୁଁ ଗୋଳେଇ ଦେଲି ଭଲ ଭାବରେ। ଆପଣଙ୍କୁ ଏଠି ଗୋଟେ ଟିପ୍ସ ଦେବି, ସେଇଟା ହେଉଛି ଏଥିରେ ଟିକେ ନା ଅଟା ଗୁଣ୍ଡ ନିହାତି ମିଶାଇବେ। ଅଟା ଗୁଣ୍ଡ ମିଶାଇଲେ କ'ଣ ହେବ ନା ଭଲ ଭାବରେ ବାଇଣ୍ଡ ହେଇପାରିବ ଆଉ ଆପଣଙ୍କର ଚକୁଳିଟା ଭଲରେ ହେଇପାରିବ। ଏଠି ମୁଁ ପୁରା ଗୁଆ ଘିଅ, ଶୁଦ୍ଧ ଗୁଆ ଘିଅ ପକାଇଦେଲି ଆଉ ତା ଉପରେ ୟାକୁ ଚକୁଳି ଯେମିତି ଅଟା ଚକୁଳି କରନ୍ତି, ଠିକ୍ ସେଇଭଳିଆ ସ୍ପ୍ରେଡ଼୍ କରିଦେବି। ଆପଣ କିନ୍ତୁ ମନେ ରଖିବେ, ଏଥିରେ ଟିକେ ଜଷ୍ଟ ଅଟା ପକାଇଦେବେ ବାଇଣ୍ଡିଂ ପାଇଁ। ମୁଁ ଟିକେ ହିରୋଗିରି ଦେଖେଇ ହେଉଥିଲି, ମୁଁ କହିଲି ନା ଜମା ଅଟା କିଛି ପକାଇବିନି, ସେମିତି ବନେଇବି ମାଣ୍ଡିଆରେ। ତ ଖାଲି ମାଣ୍ଡିଆରେ ଟିକେ ଚକୁଳି ବନେଇବା କଷ୍ଟକର। ଆଉ ଏଇଟା ବ୍ରେକଫାଷ୍ଟ ଟାଇମ୍ରେ ନା ମୁଁ ଭାବିଲି କି ଚାଲ ଜୁସ୍ ହିଁ ପିଇବା। ଯେହେତୁ ମୁଁ ହେଲ୍ଦିଏଷ୍ଟ ବ୍ରେକଫାଷ୍ଟ ଆପଣମାନଙ୍କ ସହିତ ସେୟାର କରୁଛି, ତ ଗୋଟେ ହେଲ୍ଦିଏଷ୍ଟ ଜୁସ୍ ଆପଣମାନଙ୍କ ସହିତ ସେୟାର କରୁଛି। ସେଇଟା ହେଉଛି ଲାଉର ଜୁସ୍। ଲାଉକୁ କାଟି ଦିଅନ୍ତୁ, ଗ୍ରାଇଣ୍ଡ କରିଦିଅନ୍ତୁ ଆଉ ତାପରେ ଛାଣିକି ପିଇ ଦିଅନ୍ତୁ। ମୋତେ ଲାଉ ଜୁସ୍ ଏତେ ଭଲ ଲାଗେନି ପିଇବା ପାଇଁ, ସେତେ କିଛି ଖାସ୍ ଲାଗେନି। ମୋତେ ସବୁଠୁ ଅଧିକା ଭଲ ଲାଗେ ପାଣି କଖାରୁର ଜୁସ୍, କିନ୍ତୁ ପାଣି କଖାରୁ ମାନେ ମିଳୁନି ଟୋଟାଲି। ତ ସେଥିପାଇଁ ମୁଁ ଲାଉ ଜୁସ୍ଟା ଯେହେତୁ ଦେହ ପାଇଁ ହେଲ୍ଦି, ସେଇଥିପାଇଁ ବନେଇକି ବେଳେବେଳେ ପିଇଦିଏ ଆଉ। କିନ୍ତୁ ଟେଷ୍ଟ ମୋତେ ସେତେ ଖାସ୍ ଲାଗେନି। ଆପଣ ପାଣି କଖାରୁର ଜୁସ୍ଟାକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ। ତ ମୁଁ ଯେଉଁ ଆପଣମାନଙ୍କୁ କହୁନଥିଲି ଟିକେ ଅଟା ଦେବେ, ନହେଲେ ଆପଣଙ୍କର ପିଠାର ପୁରା ବାର ବାଜିଯିବ। ତ ଏଇଟା ହେଉଛି ସେକେଣ୍ଡ ପିଠା, ସେଇଟା ଯେତେବେଳେ ହେବ ମୁଁ ଆପଣଙ୍କୁ ଦେଖେଇବି। ଆଉ ରୁଟିରେ ନା ମୁଁ ଟିକେ ଗୁଆ ଘିଅ ମିଶାଇଦେଲି। ମୋତେ ଲାଗିଲା କି ହଁ, ହେଲ୍ଦିଏଷ୍ଟ ବ୍ରେକଫାଷ୍ଟ ଦେଖାଉଛି, ତ ଗୋଟେ ଗୁଆ ଘିଅ ଗୋଟେ ସ୍ପୁନ୍ ଜରୁର ସବୁ ଜିନିଷରେ ଆଡ଼୍ କରିବା ଦରକାର, ଆଉ ଦେହ ପାଇଁ ବି ବହୁତ ଭଲ। ଆଉ ଏଠି ଆପଣ ଦେଖିପାରୁଥିବେ ବୋଉ ଆମର କ'ଣ କରିଛନ୍ତି, ପରିବା ପତ୍ର ଚାଉଳ ସବୁ କାଢ଼ିକି ରଖିଦେଇଛନ୍ତି, କାରଣ ତାଙ୍କୁ ବ୍ରାହ୍ମଣଙ୍କୁ କ'ଣ ଛଞ୍ଚା ଦେବାର ଅଛି। ତ ତଳେ ଜଣେ ବ୍ରାହ୍ମଣ ନନା ଆସିଛନ୍ତି, ତାଙ୍କୁ ସେ ଛଞ୍ଚା ଦେବେ, ସେଥିପାଇଁ ସବୁ ଜିନିଷ ପ୍ରିପେୟାର କରୁଛନ୍ତି। ଆଉ ଇଏ ହେଇଗଲା ମୋର ପିଠା, କେମିତି ଲାଗିଲା ମୋତେ କହିବେ। ହଁ, ତ ରେଡ଼ି ହେଇଗଲା ମୋର ବ୍ରେକଫାଷ୍ଟ, ଲଞ୍ଚ ସବୁକିଛି। ତ ମୁଁ ଟିଫିନ୍ ପ୍ୟାକ୍ କରିଦେବି ଏବେ। ଗାଜର ରୁଟି ହେଇଗଲା, ତରକାରୀ ହେଇଗଲା, ପୁରା ହେଲ୍ଦିଏଷ୍ଟ ତରକାରୀ ଏଇଟା, ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ଜଣାନ୍ତୁ। ଆଉ ତା ସହିତ ଏପଟ ସାଇଡ଼୍ରେ ମୋର ମାଣ୍ଡିଆ ପିଠା ହେଇଗଲା, ଆଉ ତା ସହିତ ଯେଉଁ ମାଣ୍ଡିଆ ଯାଉ ହେଇଯାଇଥିଲା ତାକୁ ବି ମୁଁ ନେଇଯାଇଥିଲି, ଫିଙ୍ଗିବାକୁ ମୋତେ ଭଲ ଲାଗେନି। ଏଇ ଟିଫିନ୍ଟା ନା ଗୋଟେ ବହୁତ ହି ବଢ଼ିଆ ଟିଫିନ୍, ଏଥିରେ ରଖିଦେବେ ନା ପୁରା ମାନେ ଗରମ ରହୁଛି, ଯାହା ବି ଆପଣ ଟିଫିନ୍ ନେଇକି ଯିବେ ଲଞ୍ଚ ପର୍ଯ୍ୟନ୍ତ ପୁରା ଗରମ ରହୁଛି। ତ ମୋତେ ବହୁତ ଭଲ ଲାଗିଲା ଟିଫିନ୍ଟା, ବେଶୀ ଦାମ ନେଇନଥିଲା, 500 ନା 600 ଟଙ୍କା ନେଇଥିଲା। ଆଜି ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଜେନେରାଲ ସିଫ୍ଟ କରିଛୁ, କ'ଣ ପାଇଁ ନା ଆଜି ବୋଉ ପଳେଇବେ ରାଉରକେଲା, ଆଉ ମୁଁ ଆଜି ମୋ ନିଜର ଟିଫିନ୍ ବଗେରା ବନେଇକି ନେଇକି ପଳେଇ ଆସିଛି। ତ ମୁଁ ଅଫିସରୁ ଆସି ସାରେ ତାପରେ କଥା ହେବା। ଟାଇମ୍ ଏବେ ରାତି 7ଟା, ମୁଁ ଏବେ ଜଷ୍ଟ ଅଫିସରୁ ଆସିଲି। ତ ଏଠି ଅଛି ଛୁଇଁ ତରକାରୀ ଆଉ ତା ସହିତ ପଣସ ମଞ୍ଜି ଆଉ ଆଳୁର ଭଜା, ମୋତେ ବହୁତ ଭଲ ଲାଗେ। ନଡ଼ିଆ ବରା ଅଛି, ଭାତ ଅଛି। ମୋତେ ଭୋକ ବହୁତ ଲାଗୁଛି, ତ ମୁଁ ୟାକୁ ଖାଇଦେବି। ବାପ ଝିଅ ଏଠି ଡ୍ୟାନ୍ସ କରୁଛନ୍ତି। ଓ ଓ ଓ, ମୁଁ ଏଠି ମୋର ବସିକି ରୁଟି ବନଉଛି, ଆଉ ତା ସହିତ ଏଠି ଭଜା ବନେଇ ଦେଇଛି, ଝୁଡ଼ୁଙ୍ଗ ଆଉ ତା ପଣସ ମଞ୍ଜି ଏସବୁ ପଡ଼ିକି ଗୋଟେ ଭଜା ହେଇଛି। कैसे हुआ, कैसे हुआ, इतना जरूरी तो कैसे हुआ। ବୋଉଙ୍କର ଆମେ ଏଥିରେ ଏବେ ଟିଫିନ୍ ପ୍ୟାକ୍ କରିଦେବା, ଯେହେତୁ ସେ ତାଙ୍କୁ ଏବେ ଭୋକ ହେଉନି, ସେ ରାସ୍ତାରେ କୋଉଠି ଗୋଟେ ଖାଇବେ। ଭଜା ରୁଟି ତିନି ପଟ ପ୍ୟାକ୍ କରିଦେବା। ଜଳିଗଲା ମୋ ହାତ ଭାଇରେ। ହେଇଗଲା ଆମର ଟିଫିନ୍ ପ୍ୟାକ୍। ତ ବାକି ତକ ରୁଟି ଆମେ ସବୁ ହଟକେସ୍ରେ ରଖିଦେବା। ହଁ ବୋଉ, ହେଇଗଲା।
ଯେତେବେଳେ ଦେଖିଲା ବେଳକୁ ଏଇ ଶାଢ଼ୀ।
ଯେତେବେଳେ ଦେଖିବ ଏଇ ଶାଢ଼ୀ। ଆକ୍ଚୁଆଲି ଗାଡ଼ିରେ ଗଲେ ଭଲ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହୁଏନି। ବାବୁଙ୍କର ଆମର
କି ଚାବି?
ଚାବି ନ ପକେଇଲେ କିଛି ଅସୁବିଧା ହବ?
କଣ ଚାବି ଦରକାର?
କ'ଣ ଅଛି ଏଥିରେ ସେ ତାକୁ ନେଇକିନି ଡିପେଣ୍ଡ କରେ। ବୋଉଙ୍କର ଏ ବ୍ୟାଗରେ ଯାଉଛି 2 କିଲୋ ସୁନା, 4 କିଲୋ ରୂପା। ତ ବୋଉ ଗଲେ, ମାମା ବୋଉ ପଳେଇବେ।
ଧରିକିରି ଆସିବ।
ବୋଉ ପଳେଇବେ ଏବେ, ଜାଣିଛୁ ନା ନାହିଁ?
ଆରେ ପାସୱାର୍ଡ କଣ?
ପାସୱାର୍ଡ ମୁଁ ସେ କଥା ଜାଣିନି। ଏଟା ହଉନି ବା।
ଏଟା ଲକ୍ ଖରାପ ହେଇଯିବା ସେ କହୁଛନ୍ତି।
ଭଲ ବ୍ୟାଗଟାକୁ ଖରାପ।
କିଏ ଖରାପ କରିଦେଲା?
ମୋର ଇଚ୍ଛା ଥିଲା ଏଇଟା ମୁଁ ରଖିବି।
ରଖିଲନି?
ବାବା ମନା କଲେ।
କ'ଣ କହିଲେ? ତ ହେଲା, ବାବା ନେଲେ, ସେ ଖରାପ କଲେ, ତମେ କାହିଁକି ଦଉଛ?
ନା, ଥାଉ, ହେଇଗଲା। ପୁରୁଣା ହେଇଗଲା।
ଆଜି ବୋଉଙ୍କ ସିରିଆଲଟା ବି ଗଲା।
ବୋଉ ବାହାର ବାହାର ରେଡି ହେଲାଣି, ଟାଇମ୍ ହେଲାଣି।
ଇଏ ଏବେ ବୋଉଙ୍କ ହାତ ଛାଡ଼ିବନି।
ମେଡ଼ିସିନ ସବୁ ଯାଇଛି। ଆଉ ଫେୟାର ଆଣ୍ଡ ଲଭଲି ନେଇଛ? ବୋଉଙ୍କର କିଛି ଜିନିଷ ମିସ୍ ତ ହଉନି ନା? ଜରୁରୀ ଜିନିଷ ଏଇଠିରେ କ'ଣ ଗୋଟେ ଥିଲା, ଖାଉଥିଲେ। ବୋଉ ହେଲେ ମାଲାମାଲ। ଦିଅ, ଦିଟା ଦିଅ। ବାହାରିଲା, ବାହାରିଲା, ଖଜାନା ବାହାରୁଛି। Thank you. ବୋଉ ଯାଉଛନ୍ତି ତ ସେଥିପାଇଁ କବାଟ ବାଡ଼େଇଥିଲେ।
ସେପଟୁ କିଏ ଦେଇ ଦେଇଛି ତ, ଝିଅ ଦେଇ ଦେଇଥିବ।
ଏଇଠୁ ମୋ ଝିଅ।
ଯାଉଛି, ହଁ।
ମାମା, ବୋଉ ଯାଉଛନ୍ତି ଏରି, ବୋଉ ଯାଉଛନ୍ତି ଏରି। ମାମା ବାହାରେ ଅଛି। ହୁଁ, ଝିଅକୁ କିଏ ଧରିବ କିଏ, ମୁଁ ଟେନସନ୍ ଲାଗିଲାଣି।
ଝିଅକୁ ବୋଉ ଧରିବେ ବା।
ପେଟଟାକୁ ମୁଁ ବାହାର କରେ, ହେଲମେଟ୍ ପିନ୍ଧେ।
Thank you. ବୋଉ ଆମର ପଳେଇ ଗଲେ ବସ୍ରେ ବସିକି। ଆଉ ଘରକୁ ଯିବାକୁ ଇଚ୍ଛା ହଉନି। ମାମା ଏପର୍ଯ୍ୟନ୍ତ ଯାଏ କିଛି ଜାଣିପାରିନି ଯେ ବୋଉ ଗଲେଣି ଭାଲି ବୋଲି। ମାମା ଏପର୍ଯ୍ୟନ୍ତ ଖାଲି ଗାଡ଼ିରେ ବୁଲିବା ନିଶାରେ ଚୁପ୍ ହେଇକି ବସିଛି। ଘରକୁ ଗଲେ କାନ୍ଦଟା ବାହାରିବ। ଆଉ ବୋଉ କୁଆଡ଼େ ଗଲେ? କୁଆଡ଼େ ଗଲେ ବୋଉ? କୁଆଡ଼େ ଗଲେ କି ବୋଉ? ଗାଡ଼ିରେ ପଳେଇଲେ ବୋଉ। ବୋଉ କୁଆଡ଼େ ଗଲେ? ମାମା କୁଆଡ଼େ ଗଲେ? ଦାଢ଼ି ଗୁଡ଼ାକ କେମିତି ଫେସ୍ ୱାଶ୍ କରୁଛ? ଏମିତି ଏମିତି ଦାଢ଼ି ସଫା ହେଉଛି? ଡେଲି ଦାଢ଼ି ସାମ୍ପୁ ହେଉଛି ନାଇଁ ତମର?
ପାଖାପାଖି।
ଆଜି ବହୁତ ଦିନ ପରେ ମୁଁ ମାମାକୁ ଖୁଏଇବି। ନର୍ମାଲି ଏ କାମଟା ସବୁଦିନ ବୋଉ କରୁଛନ୍ତି। ମାମା ମୋର କ୍ଷୀର ଆଉ ରୁଟି ଖାଇବ। ମାମା ତାର ଚକୋଲେଟଟେ ଧରିକି କେମିତି ଶୋଇଛି। ଏପର୍ଯ୍ୟନ୍ତ ଯାଏ ତାକୁ କିଛି ଫିଲ୍ ହେଇନି ଯେ ବୋଉ କୁଆଡ଼େ ପଳେଇଛନ୍ତି କି କ'ଣ। କାଲି ଆଡ଼କୁ ଫିଲ୍ ହେବ ସକାଳୁ ସକାଳୁ। ଆଉ ମାମା ଶୋଇପଡ଼ିବୁ, ଖାଇବୁନି? ମାମାର ଆଖି ବନ୍ଦ ହେଇଯାଉଛି। ମାମା ରୁଟି ଖାଇବନି? ଆ ଆ, ଖାଇଦେବା। ତ ମାମା ଫାଇନାଲି ଖାଇସାରିଲାଣି, କିନ୍ତୁ ମୁଁ ମୋ ଫେସ୍ଟା ଧୋଇ ନେବି ଆଜି ଅଫିସରୁ ଆସିକି। ମାନେ ଇଆଡ଼େ ସିଆଡ଼େ ହେଉଛି, ରୋଷେଇବାସ ହେନତେନ ଏଇରାକରେ ପଶିଗଲି। ତ ମୁଁ ଏବେ ଯିବି ଟିକେ ଫ୍ରେଶ୍ ହେବି, କାରଣ ମୁଁ ଫ୍ରେଶ୍ ବିଲକୁଲ ବି ହେଇନି। ଆଉ ତାପରେ କଣ୍ଟିନ୍ୟୁ କରିବି ବ୍ଲଗ୍କୁ। ଆଉ ମାମା ଏବେ ଖୋଜି ଖୋଜିକି ବୋଉ ନାହାନ୍ତି। ମାମା, ବୋଉ ନାହାନ୍ତି। ମାମା, ବୋଉ ନାହାନ୍ତି, ବୋଉ ନାହାନ୍ତି ପରା, ବୋଉ ନାହାନ୍ତି ଲୋ, ବୋଉ ନାହାନ୍ତି। ହଁ, ପାଉଡ଼ର ନେ, ପାଉଡ଼ର ନେ, ଲଗା, ତୁ କାନ୍ଦନି। ବୋଉ ନାହାନ୍ତି, ବୋଉ ଖୋଜି ଆସିଛି। ତାର ଏବେ ଗୋଟେ ଅଭ୍ୟାସ ହେଇଗଲାଣି ନା, ଡେଲି ବୋଉଙ୍କୁ ସେ ଗୁଡ଼୍ ନାଇଟ୍ ନ କହିଲେ ଶୋଉନି। ତ ସେଥିପାଇଁ ଆସିଥିଲା ବୋଉଙ୍କୁ ଖୋଜିବାକୁ। ବୋଉ ଯାଇଛନ୍ତି ବୁଲିବା ପାଇଁ। ହେଲା ମାମା ସୁନ୍ଦରୀ, ବୋଉ ଆସିବା ପର୍ଯ୍ୟନ୍ତ କାନ୍ଦିବୁନି, ହେଲା? ହଁ, ପାଉଡ଼ର ଲଗା ସୁନ୍ଦରୀ। ମାମା ଏବେ ପାଉଡ଼ରରେ ଭୂତ ହେଇଗଲା। ମାମା ଭୂତ, ମାମା ସୁନ୍ଦରୀ ନୁହେଁ, ବାନ୍ଦରୀ ହେଇଛି। ମତେ ଲଗେଇବୁ ପରେ ଏଇଠିକା। ତ ବୋଉ ଆମର ତ ପଳେଇଛନ୍ତି ସକାଳୁ। ଆଜି ଆମର ଗୋଟେ କାଲିଠୁ ଗୋଟେ ନୂଆ ମାନେ ଲାଇଫ୍ ଗୋଟେ ଷ୍ଟାର୍ଟ ହବ। ନୁହଁ, 2-4 ଦିନ ପାଇଁ ହିଁ ବୋଉ ଯାଇଛନ୍ତି ରାଉରକେଲାକୁ, ତାପରେ ପଳେଇ ଆସିବେ। କିନ୍ତୁ ସେତିକି ଦିନ ପର୍ଯ୍ୟନ୍ତ ମାମାକୁ ଆମେ 2 ଜଣ ସମ୍ଭାଳିବୁ। କ'ଣ ହେଲା ମାମା? କ'ଣ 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 ତ? ଓ ଆଟ ଗୀତ ଲେଗା, ଗୀତ ଲେଗା, ଗୀତ ଲଗାଉନୁ, ଗୀତ ଲଗାଇ ଦେ। ହଁ, ଗୀତ ଗୀତ, ନାଚ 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 ନାଚ। ରାମୁଳ ରାମ। ଆଚ୍ଛା, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ସେ ଅରୁଆକୁ ଗୁଆ ଘିଅ। ଆ ଗୁଆ ଘିଅ, ଗୁଆ ଘିଅ, ସେ ଅରୁଆକୁ ଗୁଆ ଘିଅ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଗୁଆ ଘିଅ, ଗୁଆ ଘିଅ। ହଁ, ବଢ଼ିଆ ହେଇଛି। ଅରୁଆକୁ ଗୁଆ ଘିଅ। ହଁ, ଭଲ ହେଇଛି, ଭଲ ହେଇଛି, ଭଲ। ତ କାଲିଠୁ ଆମର ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ ହେଲା ଭଳିଆ ଲାଗୁଛି। ମାନେ 2-4 ଦିନ ପାଇଁ ହିଁ ହଉ, କିନ୍ତୁ 2-4 ଦିନ ପାଇଁ ତ ଆମେ ମାନେ ପୁରା ଆଉ ଏତେ ଚିନ୍ତା ଶୂନ୍ୟ ହେଇକି ତ ଡ୍ୟୁଟି କରିପାରିବୁନି ନା। ଯାହା ହେଲେ ବି ମାମା ଆମର ଲାଇଫ୍ରେ ଏବେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି।
ଆଉ ତାକୁ ସମ୍ଭାଳିକି ଡ୍ୟୁଟି କରିବା ସିରିୟସଲି ଗୋଟେ ବହୁତ ବଡ଼ କଷ୍ଟକର କାମ। ତ ଫାଇନାଲି ଆମେ ଡିସାଇଡ଼୍ କରୁଛୁ ଏ ସିଫ୍ଟ ବି ସିଫ୍ଟ କରିବୁ, ମାନେ କେତେବେଳେ ମୁଁ ଏ ସିଫ୍ଟ କରିବି ଆଉ ସାର୍ ଆମର ବି ସିଫ୍ଟ କରିବେ, ସେମିତି କିଛି ଚିନ୍ତା କରିଛୁ। ଆଉ 2-4 ଦିନରେ ଯାହା ବି ହେବ ଆମେ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବୁ। ଆଉ ଆମକୁ ବହୁତ ଖୁସି ଲାଗିବ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, କାରଣ ଦୁନିଆରେ ଏମିତି ବହୁତ ବାପା ମା ଅଛନ୍ତି ଯେଉଁମାନେ ବିନା ଫ୍ୟାମିଲି ସପୋର୍ଟରେ ତାଙ୍କ ପିଲା ଛୁଆକୁ ସମ୍ଭାଳିକି ତା ସହିତ ବି ସେମାନେ ଡ୍ୟୁଟି କରିଛନ୍ତି, ଜଷ୍ଟ because କି ତାଙ୍କ ପିଲା ଛୁଆଙ୍କୁ ସେମାନେ ଗୋଟେ ବେଟର୍ ଫ୍ୟୁଚର୍ ଦେଇପାରିବେ। ଆଉ ଏଇଥିପାଇଁ ସମସ୍ତେ ମାନେ ବହୁତ ଏମିତିଆ ବାପା ମା ଅଛନ୍ତି। ତ ମୁଁ ତ ଚାହିଁବି ନିଶ୍ଚିତ ଭାବରେ ଏଇ 2-4 ଦିନ ତ ଆମ ପାଇଁ ଟିକେ ଡିଫିକଲ୍ଟ ରହିବ ହିଁ, କାରଣ ଆମର ଅଭ୍ୟାସ ନାହିଁ ମାମାକୁ ନେଇକି ଡ୍ୟୁଟି କରିବା ପାଇଁ। କିନ୍ତୁ ଏଇ ଯେଉଁ 2-4 ଦିନର ଏକ୍ସପିରିଏନ୍ସ ନିଶ୍ଚିତ ଭାବରେ ଗୋଟେ ଅଲଗା ଏକ୍ସପିରିଏନ୍ସ ରହିବ। ଆଉ ହେଇପାରେ ଆମେ ଖୁସି ହେବୁ, ହେଇପାରେ ଆମେ ଦୁଃଖୀ ହେବୁ, ହେଇପାରେ ଆମେ ଚିଡ଼ଚିଡ଼ା ହେବୁ, କିନ୍ତୁ ଆମେ ଯାହା ବି ହେବୁ ସେଇଟା ଆପଣମାନଙ୍କ ସହିତ ସେୟାର ନିହାତି କରିବୁ। ତ ଆପଣମାନଙ୍କୁ ଆମେ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା କରିବୁ। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଟାଟା, ବାଏ ବାଏ। ଆଉ ହଁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଟାଟା, ବାଏ ବାଏ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ବିଲକୁଲ ବି ଭୁଲିବେନି। ମାମା ଡାକିଲାଣି ମୋତେ ବହୁତ। ମାମା ବାଇ କହିଦିଅ, ମାମା ବାଇ କହିଦିଅ, ସେତିକି ସୁନ୍ଦରୀ ହୁଅ, କୁହ ବାଏ। ମାମା ଟିକେ ବାଏ କୁହ, ବାଏ।